କୋଦଳାରେ ରାଜ୍ୟସ୍ତରୀୟ କ୍ରିକେଟ ଟୁନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କୋଦଳାରେ ବାବା ଦଣ୍ଡେଶ୍ୱର କ୍ରିକେଟ ଆସୋସିଏସନ ପକ୍ଷରୁ ଆଜି ଶୁଭ ଉଦ୍ଘାଟନ ଉତ୍ସବ ପାଳନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ କୋଦଳା ଆଡିସନାଲ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଅଂଶଗ୍ରହଣ କରିଥିବା ବେଳେ ଏହି ଖେଳରେ ଆୟୋଜକମାନେ କେଦାର ନାୟକ, ମିଟୁ ପରିଡ଼ା, ମିଥୁନ ପ୍ରଧାନ, ସମୀର ପରିଡ଼ା, ଅଶୋକ ପଲେଇଙ୍କ ସମେତ ଅନ୍ୟମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଜିର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟ 11 ସହ ଆଇସି ଏଡନଇ ମଧ୍ୟରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ଖେଳ ଦୀର୍ଘ 16 ଦିନ ଧରି ଚାଲୁ ରହିବ ବୋଲି ସୂଚନା ମିଳିଛି। ଆସନ୍ତା 27 ତାରିଖରେ ଫାଇନାଲ ମ୍ୟାଚ୍ ହେବ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ଏହି ଖେଳରେ 16ଟି ଟିମ୍ରୁ ନେଇ ଅନୁଷ୍ଠିତ ହୋଇଥିବା ଖେଳପ୍ରେମୀମାନେ ଖୁବ୍ ଖୁସି ଅନୁଭବ କରୁଛନ୍ତି। ଦୀର୍ଘ 5 ବର୍ଷ ପରେ ଏପରି ଖେଳ ପୁଣି କୋଦଳା ଅଞ୍ଚଳରେ ଦର୍ଶକଙ୍କୁ ଦେଖିବାର ସୁଯୋଗ ମିଳୁଛି। ତେଣୁ ଆଶାବାଦୀ ଅଛନ୍ତି ସବୁ ଖେଳାଳିମାନେ, ନିଶ୍ଚୟ ଭଲ କରିବେ ବୋଲି ଆଶାବାଦୀ ଅଛନ୍ତି ଦର୍ଶକମାନେ। ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।